ସୁଶାନ୍ତ ସିଂଙ୍କ ମୃତ୍ୟୁ ସହ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ଆଜି ତୃତୀୟ ଥର ପାଇଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ସେ କାହିଁକି କିଣୁଥିଲେ, ସୁଶାନ୍ତଙ୍କୁ ସେ ଡ୍ରଗ୍ସ ଦେଉଥିଲେ ନା ସୁଶାନ୍ତ ଦେବାକୁ କହିଥିଲେ, ଏ ତମାମ ପ୍ରଶ୍ନ ରିୟାଙ୍କ ପାଇଁ ରହିଥିଲା। ବର୍ତ୍ତମାନ ଯାହା ଖବର ଆସୁଛି ଯେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି। ଏନସିବି ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି। ପୂର୍ବରୁ ଏ ସମ୍ପର୍କରେ ବା ଡ୍ରଗ୍ସ ଲିଙ୍କ ମାମଲାରେ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସହିତ ପ୍ରାୟ 9 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଇଏ 10 ନମ୍ବର ଗିରଫ, ଅର୍ଥାତ୍ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଏନସିବି। ଲଗାତାର 3 ଦିନ ଧରି ତାଙ୍କୁ ପଚରାଉଚରା ଜାରି ରହିଥିଲା। ତମାମ ପ୍ରଶ୍ନ ତାଙ୍କ ପାଇଁ ରହିଥିଲା ଯେ ଡ୍ରଗ୍ସ ସେ କେଉଁଠୁ ଆଣୁଥିଲେ ଏବଂ ସୁଶାନ୍ତଙ୍କୁ ସେ ଡ୍ରଗ୍ସ ଦେଉଥିଲେ ନା ସୁଶାନ୍ତ ତାଙ୍କୁ ଦେବା ପାଇଁ କହୁଥିଲେ। 2019 ପୂର୍ବରୁ ସୁଶାନ୍ତ ଡ୍ରଗ୍ସ ନେଲେ ନା ସେ ସୁଶାନ୍ତଙ୍କ ସହ ଭେଟିବା ପରେ ଡ୍ରଗ୍ସ କାରବାର ଆରମ୍ଭ ହୋଇଥିଲା, ତାକୁ ନେଇ ଏକାଧିକ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଏନସିବି ତାଙ୍କଠାରୁ ପାଇଥିବ, ସେଥିପାଇଁ କିଛି ବଡ଼ ପ୍ରମାଣ ପାଇଥିବ, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ଲିଙ୍କରେ ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ତେବେ ରିୟାଙ୍କ ପୁରୁଣା ମୋବାଇଲରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନସିବି ପାଇଛି। ଡ୍ରଗ୍ସ ଲିଙ୍କ ନେଇ ପ୍ରାୟ 25 ଜଣ ବଲିଉଡ ସେଲିବ୍ରିଟିଙ୍କ ତାଲିକା ପ୍ରସ୍ତୁତ କରିଛି ଏନସିବି। ତ ଏ ନେଇ କୌଣସି ବିଧିବଦ୍ଧ ଭାବରେ ଏନସିବି ପକ୍ଷରୁ ଘୋଷଣା ହୋଇନାହିଁ। କେବଳ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି ଯେ ରିୟା ଚକ୍ରବର୍ତ୍ତୀଙ୍କୁ ବର୍ତ୍ତମାନ ଏନସିବି ଗିରଫ କରିଛି। ପୂର୍ବରୁ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ହୁଅନ୍ତୁ ଏବଂ ଦୀପେଶ ସାୱନ୍ତ ହୁଅନ୍ତୁ, ସାମୁଏଲ ମିରାଣ୍ଡା ଏବଂ କିଛି ଡ୍ରଗ୍ସ ପେଡଲରଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପ୍ରଥମେ ଡ୍ରଗ୍ସ ପେଡଲରଙ୍କୁ ଗିରଫ କରାଯିବା ପରେ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡା, ସୁଶାନ୍ତଙ୍କର ହାଉସ ମ୍ୟାନେଜର, ଏହାପରେ ଦୀପେଶ ସାୱନ୍ତ, ସୁଶାନ୍ତଙ୍କ କୁକ୍, ଏମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କୁ ମଧ୍ୟ ରିମାଣ୍ଡରେ ନେଇ ରିୟାଙ୍କ ସହିତ ମୁହାଁମୁହିଁ ପଚରାଉଚରା କରାଯାଇଥିଲା। ସୌଭିକଙ୍କ ସହିତ ମଧ୍ୟ ରିୟାଙ୍କର ସାମ୍ନାସାମ୍ନି ଜେରା ହୋଇଥିଲା ଏବଂ କିଛି ବଡ଼ ପ୍ରମାଣ ଏନସିବି ହାତରେ ନିଶ୍ଚିତ ଲାଗିଛି, ଯାହାଫଳରେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି। 3 ଦିନ ହେଲା ଲଗାତାର ଭାବରେ ରିୟା ଚକ୍ରବର୍ତ୍ତୀଙ୍କୁ ଏନସିବି ପଚରାଉଚରା ଜାରି ରଖିଥିଲା। ଏସ୍ଆଇଟି ବା ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଥିଲା ଏଥିପାଇଁ। ତ ଏନସିବି ବର୍ତ୍ତମାନ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି। ବର୍ତ୍ତମାନ 10 ନମ୍ବରରେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି, କାହିଁକିନା ଏଇ ଡ୍ରଗ୍ସ ଲିଙ୍କ ଘଟଣାରେ 9 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇ ସାରିଛି। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ବର୍ତ୍ତମାନ ସମୟରେ ଏ ସମସ୍ତଙ୍କୁ ବା ଯେଉଁମାନଙ୍କୁ, ଯେଉଁ 25 ଜଣଙ୍କର ନାଁ ବର୍ତ୍ତମାନ ଡ୍ରଗ୍ସ ଲିଙ୍କ ମାମଲାରେ ଯେଉଁ ବଲିଉଡ ସେଲିବ୍ରିଟିଙ୍କ ନାଁ ପ୍ରସ୍ତୁତ କରିଛି ଏନସିବି, ସେମାନଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ସମନ ଜାରି କରାଯାଇପାରେ ଏଇ 10 ଦିନ ମଧ୍ୟରେ। ଇଏ ମଧ୍ୟ ଖବର ଆସୁଛି। ରିୟା ଚକ୍ରବର୍ତ୍ତୀଙ୍କୁ ଏନସିବି ଗିରଫ କରିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆମ ସହିତ ସୁରେଶ ରହିଛନ୍ତି, ଆମ ମୁମ୍ବାଇ ପ୍ରତିନିଧି। ସୁରେଶ, ରିୟା ଚକ୍ରବର୍ତ୍ତୀ ଗିରଫ ହୋଇଛନ୍ତି?
ହଁ, ଆଜି ସବୁଠାରୁ ବଡ ଖବର ଯୋ କି ସୁଶାନ୍ତ ସିଂ और ଡ୍ରଗ୍ସ ମାମଲା କେସରେ ଆଜିଠାରୁ ସବୁଠାରୁ ବଡ ଖବର ଆଜି ଯେ ଏବେ ଯୋଉ ଏନସିବି ଯୋଉ ମୁଖ୍ୟ ଆରୋପୀ, ଯୋଉ ଡ୍ରଗ୍ସ ର ମୁଖ୍ୟ ଆରୋପୀ ଥିଲା ରିୟା ଚକ୍ରବର୍ତ୍ତୀ, ତାକୁ ଏବେ ଏନସିବି ତାକୁ ଆରେଷ୍ଟ କରିଲାଣି और ଆରେଷ୍ଟ ବାକି ଯୋଉ ପ୍ରକ୍ରିୟା ଏବେ ଆରମ୍ଭ ହେଇଯାଇଛି, ଯୋଉ କି ଆଉ କିଛି ସମୟ ପରେ ତାକୁ ସାଇନ୍ ହସ୍ପିଟାଲ ମେଡିକାଲ ନେଇକରି ଯିବେ और ଯୋଉ କି ପୁଲିସ ଗାଡି ଆସିକରି ଏନସିବି ମୁଖ୍ୟାଳୟ ପାଖରେ ଲାଗିଗଲାଣି।
ସୁରେଶ, ନିଶ୍ଚିତ କିଛି ବଡ଼ ପ୍ରମାଣ ଡ୍ରଗ୍ସ ଲିଙ୍କ ଘଟଣାକୁ ନେଇ ରିୟାଙ୍କ ବିରୋଧରେ ଲାଗିଥିବ ଏନସିବି ହାତରେ, ସେଥିପାଇଁ ରିୟାଙ୍କୁ ଗିରଫ କରିଛି ଏନସିବି।
ତ ଆଗରୁ ହିଁ ଇଣ୍ଟରୋଗେସନ ହଉଥିଲା, ଯୋଉ ଏନସିବି ତାକୁ 15 ଘଣ୍ଟା କରିସାରିଛି, ତା ଦେହରେ ବଳିଛି ଏନସିବି କୁ, ତା ଦେହରେ କି ଇଏ ନିଜେ କାଲି ଯୋଉ ରିୟା ଚକ୍ରବର୍ତ୍ତୀ କାଲି କିନ୍ତୁ ସୁଶାନ୍ତ ସିଂ ପାଇଁ ଡ୍ରଗ୍ସ ମଗେଇଥିଲେ, କିନ୍ତୁ ସିଂ ଯେତେବେଳେ ବିମାର ଥିଲେ, ତାଙ୍କୁ ଯେତେବେଳେ ତାଙ୍କ ସାଙ୍ଗରେ ତମେ ରହୁ।
କିନ୍ତୁ ଡ୍ରଗ୍ସ ଲିଙ୍କ ଅଭିଯୋଗରେ ରିୟାଙ୍କୁ ଗିରଫ କଲା ଏନସିବି। ରିୟା ଚକ୍ରବର୍ତ୍ତୀଙ୍କୁ 3 ଦିନ ହେଲାଣି ପଚରାଉଚରା ଜାରି ରଖିଥିଲା ଏନସିବି। ଏଥିପାଇଁ ଏସ୍ଆଇଟି ମଧ୍ୟ ଗଠନ କରାଯାଇଥିଲା ଏବଂ ରିୟାଙ୍କର ଡ୍ରଗ୍ସ ସହିତ କଣ ଲିଙ୍କ ରହିଛି, ପୂର୍ବରୁ ମଧ୍ୟ ଅନେକ ଚାଟ୍ ସାମ୍ନାକୁ ଆସିଥିଲା, ହ୍ୱାଟ୍ସଆପ୍ ଚାଟ୍, ଯାହା ଡ୍ରଗ୍ସ ପେଡଲରଙ୍କ ସହିତ ରିୟାଙ୍କର ରହିଥିଲା, ସୌଭିକଙ୍କ ସହିତ ରିୟାଙ୍କର ରହିଥିଲା, ସାମୁଏଲ ମିରାଣ୍ଡାଙ୍କ ସହିତ ରହିଥିଲା ଏବଂ ସୌଭିକ ମଧ୍ୟ ପୂର୍ବରୁ ଏନସିବି ଆଗରେ ମାନି ସାରିଛନ୍ତି ଯେ ରିୟା ତାଙ୍କ ଥ୍ରୁରେ ଡ୍ରଗ୍ସ ମଗାଉଥିଲେ। ତ ରିୟା କିନ୍ତୁ ବାରମ୍ବାର ଏହା ମନା କରିଥିଲେ ଏନସିବି ଆଗରେ, ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ସେ ଡ୍ରଗ୍ସ ନିଅନ୍ତି ନା ନାହିଁ, କିନ୍ତୁ ରିୟା କହିଥିଲେ ଯେ ମୁଁ ଡ୍ରଗ୍ସ ନିଏନି, କିନ୍ତୁ ମୁଁ ଡ୍ରଗ୍ସ ମଗାଉଥିଲି। ତେବେ ରିୟା ଡ୍ରଗ୍ସ କେଉଁଠାରୁ ମଗାଉଥିଲେ ଏବଂ ସୁଶାନ୍ତଙ୍କୁ ଦେଉଥିଲେ, ସୁଶାନ୍ତ ନିଜେ ନବା ପାଇଁ କହୁଥିଲେ ନା ସେ ସୁଶାନ୍ତଙ୍କୁ ଦେଉଥିଲେ, କେବେଠୁ ଡ୍ରଗ୍ସ ଲିଙ୍କ ତାଙ୍କର ରହିଛି ଏବଂ ଏହା ସହିତ ଡ୍ରଗ୍ସ ପାର୍ଟିର ମଧ୍ୟ ରିୟା ଆୟୋଜନ କରୁଥିଲେ ବୋଲି ପ୍ରଶ୍ନ ଆସୁଥିଲା ଏବଂ ସେ ଦିଗରେ ପୋଲିସ କିଛି, କ୍ଷମା କରିବେ, ଏନସିବି କିଛି ବଡ ପ୍ରମାଣ ପାଇଛି କି ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କାହିଁକିନା ରିୟାଙ୍କୁ ଯେତେବେଳେ ଗିରଫ କରାଯାଇଛି, ଆ ପରେ ଯେଉଁ 25 ଜଣ ବଲିଉଡ ସେଲିବ୍ରିଟିଙ୍କର ନାଁ ସାମ୍ନାକୁ ଆସୁଛି ବା ତାଲିକା ଏନସିବି ପ୍ରସ୍ତୁତ କରିଛି, ସେମାନଙ୍କୁ ମଧ୍ୟ ସମନ କରାଯିବ। କଥା ଆସୁଛି ଯେ ସେମାନେ ଧୀରେ ଧୀରେ ବର୍ତ୍ତମାନ ସାମ୍ନାକୁ ଆସିବେ, କାହିଁକିନା ଯାହା କୁହାଯାଉଛି ଯେ ରିୟା ଗୋଟେ ପ୍ରକାରର ସିଣ୍ଡିକେଟ ଚଳାଇଥିଲେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ଡ୍ରଗ୍ସ ପାର୍ଟିର ମଧ୍ୟ ଆୟୋଜନ କରୁଥିଲେ, ଯେଉଁଠାରେ ବଡ ବଡ ବଲିଉଡ ସେଲିବ୍ରିଟି ସାମିଲ ହେଉଥିଲେ। ଏବଂ ରିୟା ଚକ୍ରବର୍ତ୍ତୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଡ୍ରଗ୍ସ ଲିଙ୍କରେ। ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ, ଯିଏ ସୁଶାନ୍ତଙ୍କ ମୃତ୍ୟୁ ପରଠୁ ଲଗାତାର ଭାବରେ ସ୍କାନରରେ ରହିଛନ୍ତି ଏବଂ ଇଏ ଡ୍ରଗ୍ସ ଲିଙ୍କରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡା କୁହନ୍ତୁ, ଏମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏହି ଡ୍ରଗ୍ସ ଲିଙ୍କରେ। କାହିଁକିନା ରିୟାଙ୍କର ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ଚାଟ୍ ରହିଥିଲା ଡ୍ରଗ୍ସ ପେଡଲରଙ୍କ ସହିତ, ସେ ଭୁବନେଶ୍ୱରର ସିମୋନ ଖମ୍ବାଟାଙ୍କ କଥା କୁହନ୍ତୁ ବା ସାମୁଏଲ ମିରାଣ୍ଡାଙ୍କ କଥା କୁହନ୍ତୁ ବା ଅନ୍ୟ ପେଡଲରଙ୍କ ସହିତ କୁହନ୍ତୁ, ତ ୟାକୁ ନେଇ କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସିଥିଲେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଘରେ ମଧ୍ୟ ଏନସିବି ରେଡ୍ କରିଥିଲା। ତାଙ୍କର ଲାପଟପ୍, ତାଙ୍କର ପୁରୁଣା ମୋବାଇଲକୁ ମଧ୍ୟ ଏନସିବି ନେଇ ତନାଘନା ଜାରି ରଖିଥିଲା ଏବଂ ତାଙ୍କର ପୁରୁଣା ମୋବାଇଲରୁ ଅନେକ କିଛି ତଥ୍ୟ ଏନସିବି ହାସଲ କରିଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନସିବି ହାତରେ ଲାଗିଛି ଏବଂ 3 ଦିନ ପଚରା ଉଚରାରୁ ଏନସିବି କିଛି ବଡ ପ୍ରମାଣ ପାଇଛି। ଡ୍ରଗ୍ସ ଲିଙ୍କ କିଛି ସେଇଭଳି ରିୟାଙ୍କର ରହିଛି, ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି। ପ୍ରସଞ୍ଜିତ ରାୟ ଆମ ପ୍ରତିନିଧି ରହିଛନ୍ତି ସହଯୋଗୀ ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ଶେଷରେ ଯାହାକୁ ଅପେକ୍ଷା ରହିଥିଲା ବା 3 ଦିନ ଧରି ଯେଉଁଭଳି ଭାବରେ ଜେରା କରୁଥିଲା ଏନସିବି ଏବଂ ଚର୍ଚ୍ଚା ହେଉଥିଲା ଯେ ରିୟା ଗିରଫ ହୋଇପାରନ୍ତି ଏବଂ ଏବେ ଖବର ଆସୁଛି ରିୟା ଗିରଫ ହୋଇଛନ୍ତି।